ପିପିଲିରେ ଆହୁରି ତେଜିଲା ଉପନିର୍ବାଚନ ତାତି। ନାମାଙ୍କନ ଦାଖଲର ଶେଷ ଦିନରେ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେଡି ଓ କଂଗ୍ରେସ। ପିପିଲି ବିଜେଡି ପାର୍ଟି ଅଫିସରୁ ସମର୍ଥକଙ୍କ ଗହଣରେ ରାଲିରେ ବାହାରି ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ମନୋନୟନପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ। ସାଙ୍ଗରେ ଥିଲେ ଦଳର ବହୁ କର୍ମୀ, ତୁଙ୍ଗନେତା, ମନ୍ତ୍ରୀ ଓ ପରିବାର ସଦସ୍ୟ। ରୁଦ୍ର କହିଛନ୍ତି, ପିପିଲିବାସୀଙ୍କ ଆଶୀର୍ବାଦରେ ସେ ନିଶ୍ଚୟ ବିଜୟୀ ହେବେ। ସେହିପରି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ମଧ୍ୟ ଦଳବଳ ଧରି ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କ ସହ ରାଲିରେ ସାମିଲ ହୋଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ। ଅଜିତ କହିଛନ୍ତି, ପିପିଲିରେ ଅର୍ଥବଳ କି ବାହୁବଳ କାମ ଦେବନି। ସେହିପରି ସିପିଆଇଏମ୍ଏଲ୍ର ପ୍ରାର୍ଥୀ ଭାବେ ଅଶୋକ ପ୍ରଧାନ ଓ ଅଖିଳ ଭାରତ ହିନ୍ଦୁ ମହାସଭା ପକ୍ଷରୁ ଜୟପ୍ରକାଶ ସେଠୀ ମଧ୍ୟ ନାମାଙ୍କନ ଭରିଛନ୍ତି। ତେବେ ପୂର୍ବରୁ ନାମାଙ୍କନ ଦାଖଲ କରିସାରିଥିବା ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କହିଛନ୍ତି, 2019 ନିର୍ବାଚନ ଭଳି ଏଥର ବି ଦ୍ୱିମୁଖୀ ଲଢ଼େଇ ହେବ। 35 ବର୍ଷ ଧରି କୁଶାସନରେ ଅତିଷ୍ଠ ଡେଲାଙ୍ଗ ପିପିଲିବାସୀ ପରିବର୍ତ୍ତନ ଚାହାନ୍ତି।
ମୋ ଆଶା ଏବଂ ବିଶ୍ୱାସ, ମୋ ବାପା ମାଆଙ୍କର ଆଶୀର୍ବାଦ, ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ଏବଂ ଡେଲାଙ୍ଗ ପିପିଲି ମାଟିର ବାସିନ୍ଦାମାନଙ୍କର ଭଲ ପାଇବା ଏବଂ ସ୍ନେହ ଏବଂ ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ଭଲ ମାର୍ଜିନରେ ଜୟଯୁକ୍ତ ହେବୁ।
ମୋ ଅଞ୍ଚଳର ଭାଇ ଭଉଣୀମାନେ ସମସ୍ତେ ଜାଣିଛନ୍ତି, 17 ତାରିଖ ପର୍ଯ୍ୟନ୍ତ ଏସବୁ ଲମ୍ବା ଲମ୍ବା ଗାଡ଼ି, ଚିକ୍ ଚିକ୍ ଧଳା ସାର୍ଟ ପିନ୍ଧିକି ଆସିକି ବୁଲିବେ। ତେଣୁକରି ଲୋକବଳ ଆମ ଅଞ୍ଚଳରେ ଦେଖେଇବେନି। ଆମ ଅଞ୍ଚଳର ଲୋକ ସେମାନେ ବାଛି ସାରିଛନ୍ତି। ଆଉ ଗୋଟେ କହିଲେ ଅର୍ଥବଳ। ଅର୍ଥ କ'ଣ ଏତେ ଆପଣମାନେ ଭାବୁଛନ୍ତି ଆମ ଅଞ୍ଚଳର ଲୋକ ଖାଲି ପଇସା ପାଇଁ ଅନେଇଛନ୍ତି? କିଛି ନାହିଁ। ସେମାନେ ତାଙ୍କର ବାଛି ନେଇଛନ୍ତି କାହାକୁ ତାଙ୍କର ଲୋକ ପ୍ରତିନିଧି ବାଛିବେ।
ଏଠି କି ଆଶ୍ରିତ ପଟ୍ଟନାୟକ ନୁହଁ, ଏଠି ଡେଲାଙ୍ଗ ପିପିଲିର ଜନସାଧାରଣ ଏ ନିର୍ବାଚନ ରଣାଙ୍ଗନରେ ଲଢ଼ୁଛନ୍ତି। ଅଞ୍ଚଳରେ ଗୋଟେ ଭୟମୁକ୍ତ ଶାସନ ଆସିବ, ସୁଶାସନ ଆସିବ, ଗୋଟେ ଭାଇଚାରାର ସରକାର ଆସିବ, ଗୋଟେ ଲୋକତନ୍ତ୍ର ଏବଂ ଲୋକଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଉଥିବା ପ୍ରତିନିଧି ଏଠୁ ନିର୍ବାଚିତ ହେବ।
ସେପଟେ ପିପିଲି ବିଜୟ ପାଇଁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସରେ ଆରମ୍ଭ ହେଲାଣି ସମର ସଜା। ପିପିଲିରେ ପ୍ରଚାର ପାଇଁ ବିଜେପି ଘୋଷଣା କରିଛି 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା, ଯେଉଁଥିରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ବିଜେପି ପ୍ରଭାରୀ ଡି ପୁରେନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟପାଲ ସିଂ ତୋମାର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବସନ୍ତ ପଣ୍ଡା, ସୁରେଶ ପୂଜାରୀ ଓ ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ, ଗୋଲକ ମହାପାତ୍ର, ଲେଖାଶ୍ରୀ ସାମନ୍ତସିଂହାରଙ୍କ ନାଁ ରହିଛି। ସେପଟେ ବିଜେଡି ମଧ୍ୟ ପିପିଲି ନିର୍ବାଚନ ମଣ୍ଡଳୀର 46ଟି ଯାକ ପଞ୍ଚାୟତକୁ ଭାଗ ଭାଗ କରି ଜଣେ ଲେଖାଏଁ ବିଧାୟକଙ୍କୁ ଟିମ୍ ଲିଡର ଦାୟିତ୍ୱ ଦେଇଛି। ସେମାନଙ୍କୁ ସହଯୋଗ କରିବାକୁ ଜଣେ ଲେଖାଏଁ ଷ୍ଟେଟ୍ ଅଫିସ୍ ବିୟରରଙ୍କ ସହ ଅନ୍ୟ ଛାମୁଆ ସଂଗଠନ ବିଜୁ ଯୁବ ଜନତା, ଛାତ୍ର ଜନତା ଓ ମହିଳା ଜନତା ଦଳ ସଦସ୍ୟଙ୍କୁ ବି ରଖାଯାଇଛି। କଂଗ୍ରେସ ବି ଗ୍ରାଉଣ୍ଡ ଲେବୁଲ ୱାର୍କ ପାଇଁ ସଜବାଜ ଆରମ୍ଭ କରିଛି।
ବ୍ୟକ୍ତିକୁ ବ୍ୟକ୍ତି ଭେଟିବା ପାଇଁ ଆମର ପ୍ରାଥମିକତା ହେବ। କେମିତି ବୁଥ୍ କମିଟିଟା ସକ୍ରିୟ, ଚଳଚଞ୍ଚଳ, ଗତିଶୀଳ ହେବ ଏ ବିଷୟରେ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ଆତ୍ମନିର୍ଭରଶୀଳ ଭାରତବର୍ଷ ପାଇଁ ଯୋଜନା ଅଛି, ସେ ସମ୍ପର୍କରେ ଆମେ ଲୋକଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚେଇବୁ।
ମାସେ ଧରି ଆମର ଗ୍ରାଉଣ୍ଡ ୱାର୍କ ଚାଲିଛି ଏବଂ ତେଣୁ ବିଜୁବାବୁଙ୍କ ପାଇଁ ପ୍ରତି ଯେଉଁ ଭଲ ପାଇବାଟା ଅଛି, ତାହା ଏପ୍ରିଲ 17ରେ ପିପିଲି ଡେଲାଙ୍ଗବାସୀ ପ୍ରତିଫଳିତ କରାଇବେ, ଭୋଟରେ ରୂପାନ୍ତରିତ କରାଇବେ ଏବଂ ଶଙ୍ଖ ଚିହ୍ନରେ ତାକୁ ପ୍ରତିଫଳିତ କରାଇବେ, ଯାହାକି ଆପଣ ମେ 2 ଗଣତିରେ ଦେଖିବେ।
କଂଗ୍ରେସ କର୍ମୀମାନଙ୍କ ମଧ୍ୟ ପାରଦ ହାଇ ଅଛି। ସେମାନେ ବହୁତ ବହୁଳ ପରିମାଣରେ ଏକ୍ସାଇଟେଡ୍। ଯେଉଁ ମାଇନରିଟି ଭୋଟ ଆମର ଚାଲି ଯାଇଥିଲା, ସେମାନେ ବି ଫେରି ଆସିଲେଣି ଏବଂ ଅନ୍ୟାନ୍ୟ ଭୋଟରମାନେ, ଯେଉଁମାନେ ଟ୍ରାଡିସନାଲି SC, ST ଭୋଟରମାନେ, OBC ଭୋଟରମାନେ, ଚାଷୀମାନେ, ଗରିବ ଲୋକମାନେ, ସେମାନେ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି କଂଗ୍ରେସକୁ ସମର୍ଥନ କରିବେ।
ପିପିଲିରେ ଏପ୍ରିଲ 17ରେ ଭୋଟ ଗ୍ରହଣ ହୋଇ ମେ 2ରେ ଫଳାଫଳ ପ୍ରକାଶ ପାଇବ। ଆଜି ନାମାଙ୍କନ ସରିଥିବାରୁ ଆଗକୁ ଜମିବ ପ୍ରଚାର। Bureau report, OTV.